ନିକଟରେ ମିଷ୍ଟର ସ୍ୱାମୀନାଥନଙ୍କର ଦେହାନ୍ତ ହେଇଛି। ସେ କେଉଁ କ୍ଷେତ୍ରରେ ଜଣେ ପ୍ରସିଦ୍ଧ ବ୍ୟକ୍ତି ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏଗ୍ରିକଲଚର। ପରବର୍ତ୍ତୀ ପ୍ରଶ୍ନ, ଜିଏସ୍ଟି ସହ ଇନଭଏସ୍ ଆର୍ଥିକ ଋଣ ପ୍ଲାଟଫର୍ମ କାହା ଦ୍ୱାରା ଲଞ୍ଚ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, SIDBI। ପରବର୍ତ୍ତୀ ପ୍ରଶ୍ନ, ଭାରତ କାହା ସହିତ ମିଳିତ ଦକ୍ଷତା ବିକାଶ ଉଦ୍ୟମ ଆରମ୍ଭ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ୟୁନାଇଟେଡ୍ ନେସନ୍ସ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଭାଷା ଉତ୍ସବ କାର୍ଯ୍ୟକ୍ରମ କେଉଁ ସହରରେ ଆୟୋଜିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ 2023ରେ ଭାରତର ମାନ୍ୟତା କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 40ତମ। ପରବର୍ତ୍ତୀ ପ୍ରଶ୍ନ, ଏସିଆ ଗେମ୍ସ 2023ରେ ମହିଳା ଉଷୁ 60 କିଲୋଗ୍ରାମ ବର୍ଗରେ କେଉଁ ଭାରତୀୟ ରୌପ୍ୟ ପଦକ ଜିତିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରଶ୍ମିନା ଦେବୀ।